ଅଗ୍ନି ଗ୍ରୁପର ନିଆରା ପ୍ରୟାସ, ଅସହାୟ ବିଧବାଙ୍କୁ ବଞ୍ଚିବାର ରାସ୍ତା ଦେଖାଇଲେ। ବ୍ରହ୍ମପୁର ନିବାସୀ ଜୈନିକ ଶିବନୀ ପଣ୍ଡା ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ମାନସିକ ଅଗ୍ରସର ପୁଅ ଆଦିତ୍ୟ ପଣ୍ଡାକୁ ଛାଡ଼ି କେଉଁଆଡ଼େ କାମ କରିବାକୁ ବାହାରକୁ ଯାଇପାରୁନାହାନ୍ତି। ତେବେ ନିଜ ଭଉଣୀଙ୍କ ଦୟାରୁ ସାଙ୍ଗରେ ରହିବାର ଦେଖିବାକୁ ମିଳିଛି। ତେବେ ଗୁଜୁରାଣ ମେଣ୍ଟାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଶିବନୀଙ୍କ କହିବା ଅନୁସାରେ, ଯଦି କେହି ତାଙ୍କୁ ଘରେ କିଛି କାମ ଯୋଗାଇ ଦେବେ, ତେବେ ସେ ଗୁଜୁରାଣ ମେଣ୍ଟାଇ ପାରିବେ। ତେବେ ମହିଳାଙ୍କ ସୁରକ୍ଷିତ ଲାଗି ହୋଇଥିବା ଅଗ୍ନି ଗ୍ରୁପ ଏକ ନିଆରା ଢଙ୍ଗରେ ସାହାଯ୍ୟ କରିବା ଲାଗି ଆଗେଇ ଆସିଛି। ଅଗ୍ନି ଗ୍ରୁପର ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ସଭାପତି ରତନମଣି କଟନ, ଉପସମ୍ପାଦିକା କବିତା ପାତ୍ର ଓ ଉପଦେଷ୍ଟା ସାମନ୍ତରାୟ ଧର୍ମରାଓଙ୍କ ଜରିଆରେ ଶିବନୀ ପଣ୍ଡାଙ୍କୁ ମିଶି ଆତ୍ମନିର୍ଭରଶୀଳ କରାଇବାକୁ ପ୍ରସ୍ତାବ ଦେଇଥିଲେ। ଅଗ୍ନି ଗ୍ରୁପର ସଦସ୍ୟମାନଙ୍କ ପାଖରେ ଥିବା ଖବରକାଗଜକୁ ଦେଇ ଠୁଙ୍ଗା ତିଆରିର ପ୍ରଣାଳୀ ଶିଖାଇଛନ୍ତି। ଏଥିରେ ଠୁଙ୍ଗା ବିକ୍ରି ପାଇଁ ଦୋକାନୀଙ୍କୁ ଯୋଗାଯୋଗ କରାଇଦେବେ ବୋଲି ବି କହିଛନ୍ତି। ଏପରିକି ଏଥିରେ ଶିବନୀ ପଣ୍ଡା କହିଛନ୍ତି, ଏହିପରି କଲେ ସେ ଆଉ ତାଙ୍କ ମାନସିକ ରୋଗଗ୍ରସ୍ତ ପୁଅ ବହୁତ ଉପକୃତ ହେବେ। ଅଗ୍ନି ଗ୍ରୁପର ଏହି ନିଆରା ପ୍ରୟାସକୁ ସମସ୍ତେ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ମିଳିଛି।